ଶିକାର ପାଇକା ଏ ସିଠି ସିଠି
ସିଠି ବୋଲିଣ କିଏ ଡାକୁଛ ସିଠି ସିଠି ବୋଲିଣ କିଏ?
ଡାକୁଛ ଏ। ଇଏ ଡାକୁଛ ଆପଣ ପାଇକ କୋଠ କର, ପାଇକ କୋଠ କରଣ। ଡାକ ଶୁଣି ଧଡ଼ ପଡ଼େ ଧାଇଁଛି
ସିଠି ସିଠି ବୋଲିଣ କିଏ ଡାକୁଛ ସିଠି ସିଠି ବୋଲିଣ କିଏ?
ଡାକୁଛ ଏ। ପାରିଜାମ ତୁଠେ ବସି ଲୁଗା କଚା ଶିଖାଇ, ଲୁଗା କଚା ଶିଖାଇଛି। ତାଠାରୁ ଶିଖି ମନେ ରଖିଛି।
ରଖିଛି ସିଠି ସିଠି ବୋଲିଣ କିଏ ଡାକୁଛ ସିଠି ସିଠି ବୋଲିଣ କିଏ?
ଗୀତେ ବିଦ୍ୟାଧର କହି ସଭାରେ ମିଳିଲା ଯା, ସଭାରେ ମିଳିଲା ଯାଇ। ବଳ ବସକା ପାଖେ ରହିଛି
ରହିଛି ସିଠି ସିଠି ବୋଲିଣ କିଏ ଡାକୁଛ ସିଠି ସିଠି ବୋଲିଣ କିଏ?
ଡାକୁଛ ମଉସା ନମସ୍କାର।
ବୁଢାଟେ ହେଇଥା।
ମତେ କାହିଁକି ଡକେଇଲ କି?
ଆରେ ବାବା, ତତେ ଡକେଇବାର କାରଣ କଣ କି?
ଆଚ୍ଛା।
ଆମର ବୃନ୍ଦାବନରୁ କେତେ ଗୁଡ଼ିଏ ବାବାଜୀ ଆସିଥିଲେ।
ଆଚ୍ଛା।
ସେ ଦେଶ ବିଦେଶ ବୁଲି ବୁଲି ତାଙ୍କର କପଡ଼ା ଗୁଡ଼ିକ ମଇଳା ହୋଇଯାଇଛି। ଗୋଟେ ଚେଲା ଛାଡ଼ି ଯାଇଛନ୍ତି, ସେ କପଡ଼ା ତକ ସଫା କରିଦେଲେ ସେ ବୃନ୍ଦାବନ ଯିବ।
ମଉସା, ମୁଁ ତ ଆଉ ସେ କାମ କରୁନି, ମୁଁ ଭାରି ସଉକି ରହିଲାଣି।
ଆଉ ଆଚ୍ଛା, ତୋ ସଉକିଟାକୁ ଆଗେ କହିବୁନି?
ହଉ ତେବେ କହୁଛି।
କୁହ।
धोबी का काम नहीं, काम नहीं करेंगा हो धोबी का। कटक जाएंगे बाबू बोलेंगे, कटक जाएंगे बाबू बोलेंगे। ଏଇଠି ମଉସା ରାଜଚୌକରେ ବସି ମଜା ମାରେंगे हो धोबी का काम नहीं, काम नहीं करेंगे हो।
ହଁ, ଧୋବି କା କାମ ନେଇ, କାମ ନେଇ କରେଙ୍ଗେ वो ଧୋବି କା କାମ ନେଇ।
ଏଇ ସଉକିରେ ଅଛି ଆଜ୍ଞା।
ଆରେ ଯେତେ ଯାହା ହେଲେ ବୃତ୍ତି ମୋର ପୋଷେ କୁଟୁମ୍ବ।
ପଶାଇ ନ ଦେବି ନାବେ ନ ଧୋଇ ପାଦ।
ଆରେ ସବୁ ତ ଜାଣୁଛୁ, ତାହେଲେ ଇଏ କାର୍ଯ୍ୟ ହବ କେମିତିଆ?
ନାଇଁ ଆଜ୍ଞା, ମୁଁ କରିବିନି, ମୋ ଘରବାଲା କରିବ।
ହେଲା, ତୁ କଲେ ଯେତିକି, ତୋ ଘରବାଲି ବି କଲେ ସେତିକି। ଘରବାଲିକି ଡାକେ।
ନାଇଁ, ମୁଁ ଡାକିବିନି, ଆପଣ ଡକଉନାହାନ୍ତି।
ତାହେଲେ ଆମେ ଡାକିବୁ।
ହଁ।
ଆଚ୍ଛା, ଆମେ କଣ ବୋଲେ ତୋର ପୁଅ ଝିଅ କଣ ଅଛି?
ହଁ, ମୋର ଗୋଟେ ପୁଅ ଅଛି, ତା ନାଁ ହଉଛି ରାମ।
ତାର ନାମ? ତାହେଲେ ରାମ ବୋଉ ବୋଲି ଡାକିବୁ।
ହଁ।
ଆରେ ଧାଡୁ, ଟିକେ ରାମ ବୋଉ ବୋଲି ଆମର ଡାକିଦେଲୁ।
ଓ ରାମ ବୋଉ।
ଯା ଯା, ଦି କାନ ମଝିରେ ଗୋଟେ କରିଦିଏ, କହିଲା ରାମ ବୋଉ।
ପିଲାଙ୍କ ଜଞ୍ଜାଳ, ଗୃହର ଜଞ୍ଜାଳ,
ମତେ ଡାକ କାହିଁକି ରାମ ବାପ?
ଡାକ କାହିଁକି ରାମ ବାପା?
ମଉସା, ମୁଁ ଏଠି ଓଳିକି।
ବୁଢୀଟେ ହେଇଥିଲ ମା।
ମଉସା, ମତେ କାହିଁକି ଡକାଇଲେ?
ଆଲୋ ମା, ତତେ ଆମେ ଡକେଇନୁ, ତୋ ସ୍ୱାମୀ ଡକେଇଛି।
ମଲା ମଲା, ସେ ଖଣ୍ଡିଆ ତ 6 ମାସ ହେଲା କଲିକତା ଗଲାଣି ଯେ ମଲା କି ଗଲା ଜଣା ନାହିଁ। ସିଏ କାହିଁ ମତେ ଡକାଇବ ବ?
ସେ ନା ଆସି ଯାଇଛି।
ମତେ ଟିକେ ଦେଖାଇ ଦେବେ।
ଆରେ ସୁଦାମ, ରାମ ବୋଉକୁ ଖୋଜୁଥିଲୁ, ରାମ ବୋଉ ଆସି ଯାଇଛି।
ଆସିଯାଇଛି?
ହଁ।
ତାହେଲେ ମୁଁ ଦେଖୁଛି ଆଉ।
ତାକୁ ଟିକେ ଦେଖ।
କିଲୋ ରାମ ବୋଉ, ତୁ ତ?
କିଏ ରାମ ବାପା, ତମେ ତ? ତମେ ବିଦେଶକୁ ଯାଇଥିଲ, ମୋ ପାଇଁ କଣ କଣ ଆଣିଛ?
ଆଣିଛି ଅଳତା, ସୁଅଁ, ପାଉଡର, ଅତର ସବୁ ଆଣିଛି।
ଆଉ ସବୁ ତ ଆଇଲ, ମତେ କାହିଁକି ଡକାଇଲ?
ତତେ ଡକାର କାରଣ କଣ କି, ଏ ମେରୁ ପଡିଆକୁ ବାବାଜୀ ତିନି ଚାରି ମୂର୍ତ୍ତି ଆସିଛନ୍ତି।
ହଁ। ହଁ।
ସେ ଦେଶ ବିଦେଶ ବୁଲି ବୁଲି ତାଙ୍କ କାପଡ଼ା ଚୁପୁଡ଼ା ସବୁ ମଇଳା ହେଇଯାଇଛି। ସେ ଗୋଟେ ଚେଲା ଛାଡ଼ି ଯାଇନ୍ତି, ଚାରିଟା ପଇସା ଦେଇ ଯାଇନ୍ତି, ତାଙ୍କ କାପଡ଼ା ସଫା କରିଦେଲେ ସେ ବୃନ୍ଦାବନ ଚଳିଯିବେ।
ନାଇଁ ନାଇଁ ନାଇଁ, ମୁଁ ଆଉ ସେ କାମ କରିନି, ମୁଁ ଭାରି ସଉକିରି ରହିଲାଣି।
ଆଉ ତୁ ତ କରିବୁନୁ, ମୁଁ ତ କରିବିନି, ଆଉ କରିବ କିଏ?
ଚାଲୁନ ଦୁହେଁ ମିଳିମିଶିକି କରିଦବା।
ବାବାଜୀ କପଡ଼ା ନେଇଲ ଧୋବଣୀ, ବାବାଜୀ କପଡ଼ା ନେଇ ଆଉ ଖଡ଼ି ନେଳି ଦବ କରିବୁ ତୁଇ ରଜକିଲ ରଜକିଲ, 5ଟା ଟଙ୍କା ତୁ ନେଇ ରଜକିଲ।
ରଜକି ତହୁଁ ଚଳିଲା, ବାବାଜୀଙ୍କ ପାଶେ ପ୍ରବେଶ ହେଲା। ବାବାଜୀ ହେ ଆହେ ବାବାଜୀ ହେ, କପଡ଼ା ଦିଅ ବୋଇଲା ବାବାଜୀ ହେ।
ବାବାଜୀ କପଡ଼ା ଦେଲେ କଟ କରିଣ ତାକୁ କହିଲେ, ମାତ ଆଜି ଆଇଲ ମାତ ଆଜି କପଡ଼ା ଦେବୁ ତୁ ଭଲେ ମାତ ଆଜି।
ସେଠାରୁ ରଜକି ଯାଇ
ତୁଠରେ ଯାଇ ନା ପ୍ରବେଶ ହୋଇ, ସାଧୁ ଜନେ ଆହେ ସଭା ଜନେ, କପଡ଼ା ସଫା କରଇ ସାଧୁ ଜନେ। ସେଠାରୁ ରଜକି ଗଲା ବାବାଜୀଙ୍କ ପାଶେ ପ୍ରବେଶ ହେଲା, ବାବାଜୀ ହେ ଆହେ ବାବାଜୀ ହେ, କପଡ଼ା ନିଅ ବୋଇଲା ବାବାଜୀ ହେ। ବାବାଜୀ କପଡ଼ା ନେଲେ ଆନନ୍ଦରେ ଅଙ୍ଗେ ସେ ପହୁଡ଼ିଲେ, ସାଧୁ ଜନେ ଆହେ ସଭା ଜନେ, ବୃନ୍ଦାବନ ଚଳିଗଲେ ସାଧୁ ଜନେ। କିଲୋ ରାମବାବୁ।
କଣ ମ?
ମୋ ପଛେ ପଛେ ଆସୁଥିଲୁ, ଗଲୁ କୁଆଡ଼େ ମ?
ଏଇ ଗାଁରେ ଯୋଉ ବ୍ରାହ୍ମଣ ଘର, ତାଙ୍କ ଘରୁ ଟିକେ ଗୁଣ୍ଡୁଚୁନ ଖାଇକି ଆସୁଥିଲି।
ହଏ ମଉସା, ମୁଁ ଏ ମୟୂରୀ ପଡ଼ିଆକୁ ରାତି 10ଟାରେ ଆସିଲେଣି ଯେ ମତେ କେହି ଚିହ୍ନିବାକୁ ନାହାନ୍ତି। ଇଏ କଣ ଭାଇନା ହାରୁ ଚୁନପତ୍ର ମାଗି ଖାଇଲାଣି।
ବିଶେଷ ଘୋଷଣା କହୁନ ନାଟା ଝରିଆ ମାଣିଆ ବେତବରଡି ଠାକୁରଙ୍କୁ 101 ଟଙ୍କା ଦାନ କରିଛନ୍ତି। ଜୟ ଜଗେଶ୍ୱର ଦେବ ତାଙ୍କୁ ସର୍ବସୁଖ ରଖନ୍ତୁ।
ହ୍ୟାଲୋ ଧାଡୁଆ, ଇଏ ଜାଣିପାରୁନ?
ହ୍ୟାଲୋ।
ସିନି ସଇଲେ ଘୋଷଣା କରିବ।
ଆରେ ତୁ ତ ନଥିଲୁ।
ହଁ ହଁ।
ସେ ଝିଅ ବୋହୁ ଲୋକ, ସେ ଯଦି ସାନ୍ତଙ୍କ ଦ୍ୱାରୁ ମାଗି ଖାଇଲା, ତୋର ସେଥିରେ କଣ ଗଲା?
ନାଇଁ, ମୋର ସେଥିରେ କିଛି ଯାଏ ଆସେ ନାହିଁ।
ଆଉ କଣ କହିବାର ଅଛି କି?
ହଁ, କହିବାର ଅଛି।
ତାହେଲେ କୁହ।
ଆଉ ଧୋବଣିକି ଚାହିଁ ଧୋବା ଯେ କହଇ, କେଣିକି ତୁ ଯାଇଥିଲୁ, ଆଉ ମୋର ଘର ଦ୍ୱାର କଲୁ ନରଖର, ସକଳ ମୋର ସାରିଲୁ ଲୋ, ତୋର ଭୟ ନାହିଁ କି ହଇଲ, ତୋର ଭୟ ନାହିଁ କି, ଦାଣ୍ଡ ହାଟରେ ବୁଲୁ କାହିଁକି ଲୋ ତୋର।
ବାଣୀ ଶୁଣି କହଇ ଧୋବଣୀ ଯାଇଥିଲି ବାପ ଘର।
ଆଉ?
କଥାକୁ ନ ବୁଝି ମୋ ପରେ ଗରଜି, ମୋ ଶିରି ଦେଖି ନ ପାରରେ ମୋର ଉପରେ କୋପ ହଇରେ ମୋର ଉପରେ କୋପ, ବୁଥା ନ ହୁଆ ରାମିଆ ବାପ
ହେଲୁ ତୁ ଦଚାରି, ଘରୁ ଯା ବାହାରି, ତତେ ମୁଁ ରଖିବି ନାହିଁ ଲୋ ଆଲୋ କେପି କର୍କଟି, ହଇଲ ଆଲୋ କେପି କର୍କଟି, କେତେ
କେତେ ହଲାଇ କହୁଛୁ କଟିଲ ଆଲୋ।
ହଇରେ ଖଣ୍ଡିଆ ଦଇବି ଦଣ୍ଡିଆ ତ ହସ୍ତ ଧଇଲା କାଳୁ, ଦିନେ ହେଲେ ମୁହିଁ ସୁଖ ଭୋଗି ନାହିଁ, ତୋ ଉପରେ କାଠ ଜଳୁରେ
କଲୁ ଭଗାରି ଆଶା, ହାଇରେ କଲୁ ଭଗାରି ଆଶା।
ଗୋଟା ଦେବୀ କେତେ ଖଡୁ ମୂଷାରେ
ହଇଲ ଝଗଡ଼ି କଥା କହୁ ହୁଡ଼ି ଗାରି ମା ଦେବୀ ଛଡ଼ାଇ।
ହଉ।
ଆଉ ଯେବେ ଥାନ୍ତା ନା ଯ ମାଗୁଥାନ୍ତୁ ଆଜ ଚୁନ ପତ୍ର
ସାଇ ସାଇଲ ମତେ ଭୟ ନ କଲୁ, ହଇଲ ମତେ ଭୟ ନ କଲୁ,
ପାରା ଦୁଆର ଯାଇ ବୁଲିଲୁ ଲୋ ମତେ।
ଝିଅ ଦିନେ ରହିବାରୁ ହଇଲା ଦୋଚାରୀ ନାରୀ। ଶ୍ରୀରାମ ଠାକୁର ଅଯୋଧ୍ୟା ଈଶ୍ୱର ତାଙ୍କ ଭାରି ଯାକି ପରିରେ ନେଲା ରାବଣ ହରି, ହଇରେ ନେଲା ରାବଣ ହରି, 14 ମାସ ଥିଲା ବନ୍ଦୀ କରି ରେ ନେଲା।
ହଉ।
ରାବଣ କୁମାରୀ ସେକ ଦଣ୍ଡ ଧାରି ସୀତା ଦେବୀକୁ ଆଣିଲେ।
ହଉ।
ଆଉ ଅଯୋଧ୍ୟା ନଗର ବହୁ ଉତ୍ସବରେ ସୀତା ଘେନି ଅଭିଷେକ ହେଲେ ଲୋ ନହିଲେ ସେ ଦୋଚାରୀ, ହଇଲ ନହିଲେ ସେ ଦୋଚାରୀ, ତାଙ୍କ ସହିତ କି ସମ ସରିଲ ନାହିଁ।
ଅରେ ସୁଦାମ।
ଆଜ୍ଞା।
ଆରେ ସ୍ୱାମୀ ସ୍ତ୍ରୀ କଣ କଳିକଜିଆ ଲାଗିଥିବ?
ଏମିତି ଲାଗିଥିଲା, ଆଜି ରାତି ପାଇଁ ସକାଳ ହୋଇଯିବ।
ଆରେ ନାଇଁ, ଯାହା ହେବାର ହେଲାଣି, ମେଳାମିଶା ହେଇକି ଘରକୁ ଯାଅ।
ହଁ, ଆପଣ କଥା ମାନେ ମେଳା ସେ ଘରକୁ ଯାଉ।
ସେ ମେଳ ହେଲେ
ଆନନ୍ଦ ମନ ସେ ଗୃହକୁ ଗଲେ ସାଧୁ ଜନେ ସଭାଜନେ ଗୀତା ବିଦ୍ୟାଧର ବୋଲେ।
ବିଶେଷ ଘୋଷଣା, କଟକ ଜଗତସିଂହପୁର ଅନୁସୂୟା ଦାସ ହାଡ଼ି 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 ରୋଲରେ ହାଡ଼ିଙ୍କି 20 ଟଙ୍କା ଏବଂ ହାଡ଼ିଆଣିକି 20 ଟଙ୍କା। ଜୟ ଜଗେଶ୍ୱର। ଧୋବା ଧୋବଣୀ ରୋଲରେ ଧୋବାକୁ 20 ଟଙ୍କା ଏବଂ ଧୋବଣୀକି 20 ଟଙ୍କା। ଯାହା ଟିକେ କ୍ଷମା କରିବ।